ଯଦି କିଛି ଭୁଲ କରିଛି, ତାହେଲେ ମୋତେ କ୍ଷମା କରିଦେବୁ। କିଏ ଜାଣିଛି, ଆଜି ଅଛି କାଲିକି ନଥିବି। ଯଦି ଶେଷ କଥା ଆଉ ଶେଷ ଦେଖା ଦେଖିବୁ ଯଦି ଦେଖିଯା, କାହିଁକି ନା ଆ ପରେ ତୁ ମୋତେ ଆଉ କେବେ ପାଇବୁନି। ଶେଷ ଲେଖା ମୋର ଲେଖୁଛି ଲହୁରେ, କିଛି ଭୁଲ ଥିଲେ କ୍ଷମା କରିଦେବ। ତୋ ମୋ କାହାଣୀର ଶେଷ ପୃଷ୍ଠା ଆଜି, ଆଉ କେବେ ଦେଖା ହେବ ନାହିଁ ଆମର। ହଁ, ମାନୁଛି ତୋତେ ମୁଁ ଭୁଲି ପାରିବିନି, କିନ୍ତୁ ପୁଣି ଥରେ ତତେ ନିଜର କରିବିନି। ତୁ ଦେଇଥିବା ଆଘାତ ସବୁ ଭୁଲିଯିବି, କିନ୍ତୁ ତୋ ଭଲ ପାଇବାର ଆଶା ରଖିବିନି। କେବେ କୋଉଠି ତୋ ସହ ଦେଖା ହୋଇଥିଲା ସେ ସବୁକୁ ମନେ ପକେଇବିନି, କିନ୍ତୁ ତୁ ଦେଇଥିବା ସ୍ମୃତିକୁ କେବେ ଭୁଲିବିନି। ଶୁଣିଛି ମୋ ଚେହେରା ଦେଖିଲେ କାଳେ ତତେ ଘୃଣା ଲାଗୁଛି। ବିଶ୍ୱାସ ରଖ, ମୁଁ କେବେ ତୋ ସାମ୍ନାକୁ ଆସିବିନି। ତୋ ସହ ଟିକେ କଥା ନହେଲେ ଭାରି କଷ୍ଟ ହୁଏ ସତ, ହେଲେ ଏ କଥା ଭାବିକି ମନକୁ ବୁଝେଇ ଦିଏ ଯେ ତୁ ଯଦି କଥା ନ ହୋଇ ରହିପାରୁଛୁ, ମୁଁ କାହିଁକି ରହିପାରିବିନି? କାହା ଆଗରେ ନିଜର ଦୁଃଖ ନ କହି ଏକୁଟିଆ ବସି କାନ୍ଦିଦବାଟା ଭଲ। ଆଖି ଜାଣିଛି ଲୁହର ମୂଲ୍ୟ କେତେ, ଲୁହ ଜାଣିଛି ଦୁଃଖ କ'ଣ। ଯଦି ମୋତେ ଘୃଣା କରୁଛୁ, ତେବେ ଭଲସେ କର, ଯେମିତି ମୁଁ ମରିଗଲା ପରେ ବି ତୋ ଆଖିରେ ଟିକେ ବି ଲୁହ ଯେମିତି ନ ଆସିବ। ଧନ କହିଲା, ମୁଁ ଚାଲିଗଲେ ପୁଣି ଫେରି ଆସିବି। ଜ୍ଞାନ କହିଲା, ମୁଁ ଚାଲିଗଲେ ପୁଣି ଫେରି ଆସିବି। ବିଶ୍ୱାସ କହିଲା, ମୁଁ ଥରେ ଚାଲିଗଲେ ଆଉ ଫେରିବିନି। ତେଣୁ କେବେ କାହାର ବିଶ୍ୱାସ ଭାଙ୍ଗନ୍ତୁ ନାହିଁ। ଦୁନିଆରେ ଏତେ ନିୟମ କ'ଣ ପାଇଁ ଅଛି? ପ୍ରେମ ଯଦି ଜୀବନ ଅଟେ ତ ଏଥିରେ ରାଣ ନିୟମ କ'ଣ ପାଇଁ ଅଛି? ମୋତେ କେହି କ'ଣ ପାଇଁ ଜଣଉନାହାନ୍ତି ଏହି ଗୋପନ କଥା? ହୃଦୟ ଯଦି ନିଜର ଅଟେ ତ ଏହା ଅନ୍ୟ କାହା ଅଧୀନରେ କ'ଣ ପାଇଁ ଅଛି? କିଛି ସମୟ ଖୁସି ଦେଇକି ଏ ଜୀବନ କନ୍ଦାଏ କାହିଁକି? ଯିଏ ହାତରେଖାରେ ନାହିଁ, ଏ ଭାଗ୍ୟ ତାକୁ ଦେଖା କରେ କାହିଁକି?